ସିଡନୀରେ ମୋଦିଙ୍କ ମେଗା ଶୋ, ବିଦେଶ ମାଟିରେ ସ୍ୱଦେଶୀ ସ୍ୱାଗତ, ପୁରା ପରିବେଶ ମୋଦିମୟ। ଏପରି କିଛି ଦେଖିବାକୁ ମିଳିଥିଲା ସିଡନୀର ଅଲିମ୍ପିକ୍ ପାର୍କରେ। ଅଷ୍ଟ୍ରେଲିଆରେ 20,000 ଭାରତୀୟଙ୍କୁ ସମ୍ବୋଧନ କରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦୁନିଆର ସବୁଠାରୁ ବଡ଼ ଯୁବ ଟ୍ୟାଲେଣ୍ଟ ଫ୍ୟାକ୍ଟ୍ରି ଭାରତ ବୋଲି କହିଥିଲେ। ଏପରିକି ଆଜି ବିଶ୍ୱ ଅର୍ଥନୀତିରେ ଆଇଏମ୍ଏଫ୍ ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେସ୍ ମୋଦିଙ୍କୁ ବସ୍ ବୋଲି ସମ୍ବୋଧନ କରିଥିଲେ।
ଭାରତରେ ସାମର୍ଥ୍ୟ କିମ୍ବା ସମ୍ବଳର ଅଭାବ ନାହିଁ। ଆଜି ଭାରତ ଦୁନିଆର ସବୁଠାରୁ ବଡ଼ ଯୁବ ଟ୍ୟାଲେଣ୍ଟ ଫ୍ୟାକ୍ଟ୍ରି। ସିଡନୀରେ ଭାରତୀୟ ସମୁଦାୟଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିଶ୍ୱ ଅର୍ଥନୀତିରେ ଭାରତକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି ଆଇଏମ୍ଏଫ୍। ଯଦି କୌଣସି ଦେଶ ବିଶ୍ୱସ୍ତରୀୟ ସମସ୍ୟା ସବୁକୁ ଚ୍ୟାଲେଞ୍ଜ କରୁଛି, ତେବେ ଏହା ଭାରତ ବୋଲି ବିଶ୍ୱ ବ୍ୟାଙ୍କ ବିଶ୍ୱାସ କରୁଛି। ଅନେକ ଦେଶରେ ବ୍ୟାଙ୍କିଂ ବ୍ୟବସ୍ଥା ଆଜି ଅସୁବିଧାରେ ଥିବାବେଳେ ଭାରତୀୟ ବ୍ୟାଙ୍କଗୁଡ଼ିକର ଶକ୍ତି ସବୁଆଡ଼େ ପ୍ରଶଂସିତ ହେଉଛି।
भारत और ऑस्ट्रेलिया के ऐतिहासिक संबंधों का विस्तार इससे कहीं ज्यादा बड़ा है। और जानते हैं, इन सारे संबंधों का सबसे बड़ा आधार क्या है? जानते हैं? जी नहीं, सबसे बड़ा आधार है भारत ऑस्ट्रेलिया के डिप्लोमेटिक रिश्तों से विकसित नहीं हुआ है। इसकी असली वजह है, इसकी असली ताकत है आप ऑस्ट्रेलिया में रहने वाले हर एक भारतीय।
ଭାରତ ଅଷ୍ଟ୍ରେଲିଆ ସମ୍ପର୍କ ପାରସ୍ପରିକ ବିଶ୍ୱାସ ଏବଂ ସମ୍ମାନ ଉପରେ ଆଧାରିତ ବୋଲି ମୋଦି କହିଥିଲେ। ଗତବର୍ଷ ମହାନ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ ପରଲୋକ ସମୟରେ କୋଟି କୋଟି ଭାରତୀୟ ଶୋକ ପ୍ରକାଶ କରିଥିଲେ। ଏହି ଅବସରରେ ସେ ବ୍ରିସବେନ୍ରେ ଭାରତର ନୂଆ ବାଣିଜ୍ୟ ଦୂତାବାସ ଖୋଲାଯିବା ନେଇ ଘୋଷଣା କରିଥିଲେ।
मैं न्यू साउथ वेल्स के प्रीमियर, पैरामाटा शहर के मेयर, डिप्टी मेयर और काउंसिलर्स को इस विशेष सम्मान के लिए धन्यवाद देना चाहता हूं। साथियों, मुझे खुशी है कि न्यू साउथ वेल्स में प्रवासी भारतीय समुदाय से कई लोग सार्वजनिक जीवन में सक्रिय भागीदारी कर रहे हैं, अपनी पहचान बना रहे हैं। वर्तमान न्यू साउथ वेल्स की सरकार में deputy premier Prue Car, treasurer Daniel Mookhey बड़ा कंट्रीब्यूशन कर रहे हैं। और कल ही भाई समीर पांडे पैरामाटा के लॉर्ड मेयर चुने गए हैं।
ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିବାକୁ ପଛାଇ ନଥିଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନେସ୍। କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବସ୍, ତାଙ୍କୁ ସ୍ୱାଗତ କରିବା ହେଉଛି ତାଙ୍କ ପାଇଁ ସୌଭାଗ୍ୟ। ପ୍ରଧାନମନ୍ତ୍ରୀ ଭାବେ ଏହା ମୋର ପ୍ରଥମ ବର୍ଷ, ଯାହାକୁ ମୁଁ ଆଜି ପାଳନ କରୁଛି ବୋଲି କହିଛନ୍ତି ଆଲବାନେସ୍। ଏହି ଅବସରରେ ସେ ଗତ ମାର୍ଚ୍ଚରେ ନିଜ ଭାରତ ଗସ୍ତକୁ ମନେ ପକାଇ ବେଶ୍ ଭାବବିହ୍ୱଳ ହୋଇଥିଲେ। ଗୁଜରାଟରେ ହୋଲି ପାଳନ, ଦିଲ୍ଲୀରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଭଳି ଅନେକ କଥାରେ ସେ ଅଷ୍ଟ୍ରେଲିଆ ଓ ଭାରତର ଲୋକଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ଉପଲବ୍ଧି କରିଥିବା କହିଥିଲେ।
प्रधानमंत्री अल्बनीजी भी मेरे साथ आए हैं। मिस्टर प्राइम मिनिस्टर, अपने बहुत व्यस्त कार्यक्रम में से हम सभी के लिए आपने समय निकाला है। ये हम भारतीयों के प्रति आपके स्नेह को दर्शाता है। आपने जो अभी कहा वो दिखाता है कि ऑस्ट्रेलिया के मन में भारत के प्रति कितना प्रेम है।
इसी वर्ष
ବିଦେଶ ମାଟିରେ ମୋଦିଙ୍କୁ ମିଳିଥିଲା ସ୍ୱଦେଶୀ ସ୍ୱାଗତ। ପ୍ରାୟ 20,000 ଭାରତୀୟଙ୍କୁ ନେଇ ସିଡନୀର ଅଲିମ୍ପିକ୍ ପାର୍କ ହୋଇ ଉଠିଥିଲା ଉତ୍ସବ ମୁଖର। ପୁରା ପରିବେଶ ମୋଦି ମୋଦି ସ୍ଲୋଗାନରେ କମ୍ପି ଉଠିଥିଲା। ଭାରତୀୟ ଲୋକ ନୃତ୍ୟ ଗୀତରେ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। Bureau report, Kalinga TV.